ଦେଖିବା, ଗତ ଆଜି ସକାଳ ସମୟରେ ଯେଉଁ ଆମର ରହିଛି ଗଭୀର ଅବପାତଟି ସୃଷ୍ଟି ହୋଇଛି, ତା ବର୍ତ୍ତମାନ ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଅଗ୍ରସର ହେଉଛି ଏବଂ ଏହା ବର୍ତ୍ତମାନ ସମୟରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାରାଦୀପ ଠାରୁ ପାଖାପାଖି ଆମର 320 କିଲୋମିଟର ଦୂରରେ ରହିଛି ଏବଂ ଯଦି ଦେଖିବା 460 କିଲୋମିଟର ଦୀର୍ଘଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ସେହିପରି ଖେପୁପରା ଠାରୁ ଆମର ଯଦି ଦେଖିବା ଦକ୍ଷିଣ ଦକ୍ଷିଣ ପୂର୍ବରେ ଆମର ପାଖାପାଖି ରହୁଛି 620 କିଲୋମିଟର ଦୂରରେ ରହୁଛି, ଯେଉଁଟାକି ବାଂଲାଦେଶରେ। ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ 18 ତାରିଖ ସକାଳ ସମୟରେ ଆର୍ଲି ଆୱାର୍ସରେ ଏହା ଆମର ବାଂଲାଦେଶର ଉପକୂଳକୁ ଆମର ମଙ୍ଗଳା ଏବଂ ଖେପୁପରା ଏଇ ଯେଉଁ ଅଞ୍ଚଳ ରହୁଛି ତା ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହି ସମୟରେ ପବନର ବେଗ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ପବନର ବେଗ ଯଦି ଦେଖିବା 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଏହା ଧୀରେ ଧୀରେ ଏହି ପବନର ବେଗ ବୃଦ୍ଧି ପାଇ ଆଜି ସନ୍ଧ୍ୟା ପରଠାରୁ 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯଦି ଦେଖିବା, ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି ଏବଂ ଏହି ପବନ ଧୀରେ ଧୀରେ ବୃଦ୍ଧି ପାଇବ। ଆଜି ସନ୍ଧ୍ୟା ପରଠାରୁ ଏ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମର ଯେଉଁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳକୁ ଆମର ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, ଯେଉଁଟାକି 16 ଏବଂ 17, 16ରୁ 18 ତାରିଖ ଯାଏଁ ଉତ୍ତର ବଙ୍ଗୋପସାଗର ଏବଂ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି 17 ତାରିଖ ଯାଏଁ ବାରଣ କରାଯାଇଛି। ଯେ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ପ୍ରଭାବରେ ବର୍ଷାର ମାତ୍ରା ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଆମର ଯଦି ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ ଏବଂ ଖୋର୍ଦ୍ଧା, ଏଇ ଜିଲ୍ଲା ଗୁଡ଼ିକରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଇଣ୍ଟେନ୍ସ ସ୍ପେଲ୍ ସହିତ ଭାରୀ ବର୍ଷା ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଯେଉଁମାନେ ଅମଳ କରିସାରିଛନ୍ତି ଧାନ ଫସଲ, ତାକୁ ବିଲରେ ନ ରଖିବା ପାଇଁ ସୂଚନା ଜାରି କରାଯାଇଛି, କାରଣ ଏହା ବର୍ଷା ସଂସ୍ପର୍ଶରେ ସିଧାସଳଖ ଆସିଲେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ତାଙ୍କୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି।